ମୁଁ ଆପଣମାନଙ୍କୁ କହିଦେଉଛି, ଖାଲି ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଏହାର ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରିବେ। ଏଠି ମଧ୍ୟ ଆପଣଙ୍କୁ 30 ମିନିଟ୍ସ ମିଳିବ, ଯାହାକି ସବଜେକ୍ଟିଭ୍, ଆଉ ଟୋଟାଲ୍ ମାର୍କ ମଧ୍ୟ 20। ଏଠି ରହିଲା ରୋଲ୍ ନମ୍ବର ଫିଲ୍ଅପ୍ କରିବେ, ସେକ୍ସନ୍ ଦେବେ ଏବଂ ନାଁ ମଧ୍ୟ ଫିଲ୍ଅପ୍ କରିବେ। ଏଠି ଯାହା ବି ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣ ସେସବୁକୁ ଭଲରେ ପଢ଼ିଦେବେ। ଦୁଇ ପଞ୍ଚା 10, ଅର୍ଥାତ୍ ଦୁଇଟା କୋଶ୍ଚିନ୍ ଆପଣ ପାଇବେ। 50ଟା ୱାର୍ଡ଼ରେ ଆପଣ ଆନ୍ସର୍ ଲେଖିବେ, ମନେ ରଖନ୍ତୁ। ଏବଂ କୋଶ୍ଚିନ୍ଟା କ'ଣ ଦେଇଛି ଆପଣମାନଙ୍କୁ ଦେଉଛି, କହିଦେଉଛି, ତା ସହିତ ଆପଣମାନେ ଜାଣନ୍ତୁ ଯେ ତାର ଅର୍ ଅପସନ୍ ମଧ୍ୟ ଆସୁଛି। What happened to Lencho's cornfield after the hailstorm? ଘୂର୍ଣ୍ଣିଝଡ଼ ହେବା ପରେ ଲେଞ୍ଚୋର ଶସ୍ୟ କ୍ଷେତ୍ରର ଅବସ୍ଥା କ'ଣ ହେଇଥିଲା, ଆପଣ ଏଇଟାକୁ ଲେଖିବେ। କିମ୍ବା ଏହାର ଯେଉଁ ଅରେ ଦେଇଛି କୋଶ୍ଚିନ୍ଟା, ସେଇ ବିଷୟରୁ ଆସିଛି। What was the content of Lencho's second letter to God? ଭଗବାନଙ୍କୁ ଯେଉଁ ସେକେଣ୍ଡ ଲେଟର୍ ସେ ପଠାଇଥିଲା, ସେଥିରେ ସେ କଣ୍ଟେଣ୍ଟ କ'ଣ ରଖିଥିଲା, କ'ଣ ତା'ର କହିବାର ଉଦ୍ଦେଶ୍ୟ ଥିଲା, କ'ଣ ସେଥିରେ ଲେଖିଥିଲା, ଠିକ୍ ଅଛି ନା, କ'ଣ ମାଗିବା ପାଇଁ ଚେଷ୍ଟା କରିଥିଲା। ତେଣୁ ଏଇଟା ଏଇଭଳି ଭାବରେ ଦୁଇଟା ଯାକ କୋଶ୍ଚିନ୍ ରହିଛି। ନେକ୍ସଟ ଦେଖନ୍ତୁ, ବିରେ ରହିଲା, How does the poet C. F. Alexander describe God in the poem All Things Bright and Beautiful? All Things Bright and Beautiful ଯେଉଁ ରହିଲା ପଦ୍ୟ ଭାଗ, ସେଥିରେ ସି ଏଫ୍ ଆଲେକ୍ଜାଣ୍ଡାର କିଭଳି ଭାବରେ ଡେସ୍କ୍ରାଇବ୍ କରିଛନ୍ତି କାହାକୁ, ଭଗବାନଙ୍କୁ, ତାହା ବର୍ଣ୍ଣନା କର ବୋଲି କୁହାଯାଇଛି। ଏଇଟା ଆପଣ ପ୍ରେଜେଣ୍ଟ କରିପାରନ୍ତି। କିମ୍ବା ସଲିଟାରୀ ରିପରରେ ଯେଉଁ ଗୋଟିଏ କୋଶ୍ଚିନ୍ ଆସିଛି, Why does the poet William Wordsworth say stop here or gently pass? ଏଠାରେ ଅଟକି ଯାଅ କିମ୍ବା ତୁମେ ଆଗକୁ ଧୀରେ ଚାଲି ଯାଇପାର। ଏଭଳି ଭାବରେ ମଧ୍ୟ କୋଶ୍ଚିନ୍ଟି ରହିଛି। ତ ଦେଖିବେ, ଏହାକୁ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ। ପ୍ରାକ୍ଟିସ୍ ସେଟ୍ ପ୍ରାକ୍ଟିସ୍ ଭଲ ଭାବରେ କରିବେ, ଯେହେତୁ ଫାଷ୍ଟ ପ୍ରାକ୍ଟିସ୍ ସେଟ୍, ଏଥିରୁ ହିଁ କୋଶ୍ଚିନ୍ ଆସିପାରେ। ସେଥିପାଇଁ ଆପଣ ପୁରା ଏସବୁକୁ ଘୋଷିକି ତା ସହିତ ଭଲରେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଆସିଲା ହାରି ଏସେ ଲେଖନ୍ତୁ, ଯାହାକି 200ଟା ୱାର୍ଡ଼ ଭିତରେ ଲେଖିବେ। କ'ଣ ସେ ଏସେଟା ରହିଛି, କ'ଣ ଦେଲା ନା ଆପଣଙ୍କର ଫେଭରାଇଟ୍ ଟିଚର୍, ଏଇ ଟପିକ୍ ଉପରେ ଆପଣ 200ଟା ୱାର୍ଡ଼ ଭିତରେ ଏସେ ଲେଖିବା ପାଇଁ କହିଛି। ଆଉ ସେଥିରେ ଆପଣମାନେ କ'ଣ ମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବେ, ଇଣ୍ଟ୍ରୋଡକ୍ସନ୍, ଉପକ୍ରମ ଲେଖିବେ, ନେମ୍ ତାଙ୍କର ଲେଖିବେ, ଏଜ୍ ଲେଖିବେ, ଆପିୟରାନ୍ସ, ସେ ଦେଖିବାକୁ କିଭଳି ଭାବରେ ତାଙ୍କର ଆପିୟରାନ୍ସ ଦେଖି ଲେଖିବେ, କ୍ୱାଲିଫିକେସନ୍ କ'ଣ ରହିଛି ସେଇଟା ଲେଖିବେ, subject he or she teaches, ସେ ଯାହା ପଢ଼ାନ୍ତି, କେଉଁ ସବଜେକ୍ଟଟା ଆପଣମାନଙ୍କୁ ପଢ଼ାନ୍ତି ସେଇଟା ମଧ୍ୟ ଲେଖିବେ, ମେଥଡ଼୍ସ ଅଫ୍ ଟିଚିଂ, ସେ କିଭଳି ଭାବରେ କେଉଁ ଟିଚିଂରେ କେଉଁ ପ୍ରକାରର କେଉଁ ମେଥଡ଼କୁ ୟୁଜ୍ କରନ୍ତି ଟିଚିଂ ପାଇଁ, ତା ସହିତ ଡିଲିଂ ୱିଥ୍ ଷ୍ଟୁଡେଣ୍ଟସ୍, ପିଲାମାନଙ୍କ ଭିତରେ ପିଲାମାନଙ୍କୁ ସେ କିଭଳି ଭାବରେ ଡିଲିଂ କରନ୍ତି, ବ୍ୟବହାର କରନ୍ତି, ଷ୍ଟାଫ୍ ଆଣ୍ଡ ଆଉଟସାଇଡ଼ର୍ସ, ବାହାର ଲୋକ ଏବଂ ଷ୍ଟାଫ୍ମାନଙ୍କ ସହିତ କିଭଳି ଭାବରେ ବିହେଭିଅର୍ ରଖନ୍ତି ସେଇଟା ମଧ୍ୟ ଆପଣ ଲେଖିବେ, ଗୁଡ୍ କ୍ୱାଲିଟିସ୍ ତାଙ୍କର କ'ଣ ସବୁ ରହିଛି, ଆପଣ କାହିଁକି ତାଙ୍କୁ ବହୁତ ସ୍ନେହ ଆଦର କରନ୍ତି, why you love him or her, ତାଙ୍କୁ ଆପଣ କାହିଁକି ବହୁତ ସ୍ନେହ ଆଦର କରନ୍ତି ଆପଣଙ୍କ ଟିଚରଙ୍କୁ, ତା ସହିତ କନକ୍ଲୁଜନ୍ ବା ଉପସଂହାର ଲେଖିବେ। ନେକ୍ସଟ ଦେଖନ୍ତୁ, ଯଦି ଏଇ 10 ମାର୍କ ଆପଣ କଭର୍ ନ କରିବେ, ତାର ଅର୍ରେ ଆପଣ ଦୁଇଟା କାମ କରିବାକୁ ପଡ଼ିବ। ଗୋଟେ ଆପଣଙ୍କର ଲେଖିବାକୁ ପଡ଼ିବ, 100 ୱାର୍ଡ଼ ଭିତରେ ଆପଣ ଏକ୍ସପ୍ରେସ୍ କରିବେ, ନିଜେ ଗୋଟେ ଲେଟର୍ ଲେଖିବାକୁ ପଡ଼ିବ କିମ୍ବା ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। କ'ଣ ଦେଇଛି ଆପଣମାନଙ୍କୁ ବୁଝି ଦେଖନ୍ତୁ, ତାର ଅର୍ରେ କ'ଣ ଦେଲା, ଆପଣ ଯଦି ଏହି ଏସେଟା ନ କରନ୍ତି 200 ୱାର୍ଡ଼ସ୍ ଭିତରେ, ତାହେଲେ ଆପଣ ଗୋଟେ ଆପ୍ଲିକେସନ୍, ତା ଗୋଟେ ଲେଟର୍ ଲେଖିବେ, ତା ସହିତ ଗୋଟେ ଆପ୍ଲିକେସନ୍ ଲେଖିବେ। ଲେଟର୍ଟା କ'ଣ ଦେଇଛି ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ବି ନାଁ ଦେଇଛି ସେଇ ନାଁକୁ ହିଁ ଲେଖିବେ, ଆପଣ ନିଜ ନାଁ ଲେଖିବେନି। Suppose you are Soumya Acharya, Soumya ହୋଇପାରେ, ସୌମ୍ୟା ବି ହେଇପାରେ। ଏଠି କ'ଣ ମେଲ୍ ଆଉ ଫିମେଲ୍ ଭିତରେ ନେଇଛି ଆମେ ଜାଣିନେ। ଆପଣ ଏଇଟାକୁ ଯଦି ଯାହା ବି କହିଛି ସେଇଭଳି ଭାବରେ ଲେଖିବେ। Soumya Acharya, a student of SB High School, SB ହାଇସ୍କୁଲର ସେ ହେଉଛନ୍ତି student, living in the school hostel, school ହଷ୍ଟେଲରେ ସେ ରହୁଛନ୍ତି, ବାସ କରୁଛନ୍ତି। Write a letter to your mother, ମାଆଙ୍କୁ ତୁମେ ଲେଟର୍ଟିଏ ଲେଖ। In about 100 words telling her, ଆପଣ 100ଟି ୱାର୍ଡ଼ ଭିତରେ ତାଙ୍କୁ ଲେଖନ୍ତୁ, ଡେସ୍କ୍ରାଇବ୍ କରିବା ପାଇଁ ଟ୍ରାଏ କରନ୍ତୁ। କ'ଣ କରିବେ? Telling her how you preparing yourself, ଆପଣ ନିଜେ ନିଜେ କିଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି ନିଜ ପାଠପଢ଼ା ପାଇଁ, କେଉଁଥିପାଇଁ, କେଉଁ ପାଠପଢ଼ା, for the AHSC, Annual High School Certificate Examination 2021 ପାଇଁ ବା 10th exam ପାଇଁ ଆପଣ କିଭଳି ଭାବରେ ପ୍ରିପାରେସନ୍ କରୁଛନ୍ତି, ତାହା ଆପଣ ଡେସ୍କ୍ରାଇବ୍ କରିକି ନିଜ ମାଆଙ୍କ କତିକି ଗୋଟେ ଲେଟର୍ ଲେଖିବେ। ଠିକ୍ ଅଛି, ଯାହା ନାଁ କହିଛି ସେଇଟା ଲେଖିବେ ଏବଂ ସେ ଆଡ୍ରେସ୍ ମଧ୍ୟ SB high school ଯାହା ଅଛି ତାହାକୁ ମଧ୍ୟ ଇଣ୍ଡିକେସନ୍ କରିବେ, ନହେଲେ ନିଜର ସବୁ ଡାଟା ଦେବେ ନାହିଁ। ଠିକ୍ ଅଛି, ଏଇଟା ହେଇଗଲା ଲେଟର୍। ଆପଣ ତା ସହିତ ରହିଛି ଯେଉଁ ଆପ୍ଲିକେସନ୍ ମଧ୍ୟ ଲେଖିବାକୁ ପଡ଼ିବ, ନହେଲେ 10 ମାର୍କ କଭର୍ କରିପାରିବେନି। ତ ଏଠି ଯେଉଁ 5 ମାର୍କ ଆପଣ କଭର୍ କରୁଛନ୍ତି କିଭଳି ଭାବରେ ଆପଣ ଲେଖିବେ, ଏଠି କ'ଣ ଦେଇଛି ଦେଖନ୍ତୁ। Write an application to your headmaster, HMଙ୍କ କତିକି ବା ହେଡ଼ମାଷ୍ଟରଙ୍କ କତିକି ଲେଖିବେ ଆପଣ। HMଙ୍କ କତିକି କ'ଣ ଲେଖିବେ? In about 100 words, 100ଟି ଶବ୍ଦ ମଧ୍ୟରେ, ରିକ୍ୱେଷ୍ଟିଂ ହିମ୍, ଆପଣ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, to give Your class permission to go on a historic trip to Konark temple. Konark ଯେଉଁ ଗୋଟେ କୋଣାର୍କ ଟେମ୍ପଲକୁ ବା କୋଣାର୍କ ମନ୍ଦିରକୁ ଆପଣମାନେ ଗୋଟେ ଐତିହାସିକ ସ୍ଥଳୀକୁ ବା ତୀର୍ଥସ୍ଥଳୀକୁ ଆପଣ ଭିଜିଟିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜାଗାକୁ ଯିବା ପାଇଁ ରିକ୍ୱେଷ୍ଟ କରିବେ କାହାକୁ? ଗୋଟେ ଆପ୍ଲିକେସନ୍ ଲେଖିବେ କାହାକୁ ନା ହେଡ଼ମାଷ୍ଟରଙ୍କ କତିକୁ। 100 ୱାର୍ଡ଼ ଭିତରେ ଲେଖିବା ପାଇଁ ଟ୍ରାଏ କରିବେ ଆଉ ଡେସ୍କ୍ରାଇବ୍ କରିବେ। Use the same name and address as in I, ମାନେ କେଉଁ ରିକ୍ୱେଷ୍ଟ କରୁଛନ୍ତି, HMଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଏଇ ନାଁଟା ଇଣ୍ଡିକେସନ୍ କରିବେ ଏବଂ ଏଇ ଆଡ୍ରେସ୍ ମଧ୍ୟ ଦେବା ପାଇଁ କହିଛି। ନିଜ ଆଡ୍ରେସ୍ ଏବଂ ନିଜ ନାଁ ଦେବେ ନାହିଁ, କିନ୍ତୁ ଯେଉଁ ଉପର ବା ପ୍ରିଭିୟସ୍ ଯେଉଁ ରହିଲା ସେଇ ଡାଟାକୁ ଆପଣ ଦେଇପାରିବେ। ଠିକ୍ ଅଛି, ତ ଏସବୁ ପ୍ରେଜେଣ୍ଟେସନ୍ କଲି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ଟେଷ୍ଟ ଯାହା ରହିଛି ସେସବୁକୁ ଆଣିବି ଏବଂ ସେସବୁ ଗୁଡ଼ିକୁ ଫୁଲି ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବି। ଏଇଭଳି ଭାବରେ ଯଦି ପ୍ରାକ୍ଟିସ୍ ଟେଷ୍ଟ ତା ସହିତ educational videos class 10, class 8 ଏବଂ କ୍ଲାସ୍ 9ର ପିଲାମାନଙ୍କ ପାଇଁ ମୁଁ ପ୍ରେଜେଣ୍ଟ କରୁଛି। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।